କାଇଁ ଛାଡ଼ି ଚାଲିଗଲୁ ମୋତେ? କାଇଁ ଛାଡ଼ି ଚାଲିଗଲୁ ମୋତେ? ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ। ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ ଲୋ। କୋ ସୁଖ ମିଳିଗଲା ତୋତେ? କୋ ସୁଖ ମିଳିଗଲା ତୋତେ, ମୋନାଲିସା? ହୋ ହୋ।
ଆମ ସହିତ ଆଜି ଅଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ, ଷ୍ଟେଜ୍ କିଙ୍ଗ ଯାହାକୁ କୁହନ୍ତି ଲୋକମାନେ ଆଉ ଅତି ଶ୍ରଦ୍ଧାରେ ମଧ୍ୟ ଭଲ ପାଆନ୍ତି। କାହିଁକିନା ଯେତେବେଳେ ସେ ମଞ୍ଚକୁ ଯାଆନ୍ତି, ଯଦି ମେଲୋଡ଼ି କାର୍ଯ୍ୟକ୍ରମ ହେଇଥିବ, ତେବେ ଲୋକମାନଙ୍କର ପାଦ ଗୁଡ଼ିକ ଖାଲି ଉପରେ ଉଡ଼ିବ, ତଳକୁ ଆସିବନି। ଆଉ ଯଦି ଭଜନ ପ୍ରୋଗ୍ରାମ କରି ଗଲେ, ତେବେ ଆପଣମାନଙ୍କ ହୃଦୟକୁ ପୁରାପୁରି ଛୁଇଁ ଯାଆନ୍ତି। ତେବେ ଷ୍ଟେଜ୍ କିଙ୍ଗ ଗଗନ ବିହାରୀ ଜେନା, ଆପଣ ତାଙ୍କ ନାଁ ବିଷୟରେ ଜାଣିଥିବେ, ତାଙ୍କର ବହୁତ ଗୁଡ଼ିଏ ଗୀତ ମଧ୍ୟ ଶୁଣିଛନ୍ତି। ତେବେ ଆଜି ତାକୁ ଆଉ ପାଖରୁ ଦେଖିବାର ସୌଭାଗ୍ୟ ଆମେ ପାଇଛୁ। ତେବେ ଆଜି ସିଧାସଳଖ ଆଲୋଚନା କରିବା ଗଗନ ବିହାରୀ ଜେନାଙ୍କ ସହିତ। ସାର୍, ନମସ୍କାର।
ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ।
କେମିତି ଅଛନ୍ତି ସାର୍?
ଭଲ, ବଜରଙ୍ଗବାଲିଙ୍କର ଦୟାରୁ ଭଲରେ ମୁଁ ଅଛି।
ନାଇଁ, ଆମେ ତ ବହୁତ ଖୁସି। ଆପଣଙ୍କର ଯେତେ ସବୁ ଗୀତ ଆମେ ଓଡ଼ିଶା ମାର୍କେଟରେ ଶୁଣି ଆସିଛୁ, ଆଜିର ଯୁବପିଢ଼ି କିନ୍ତୁ ସେତିକିଟା ଜାଣିପାରୁନାହାନ୍ତି। କାହିଁକିନା ଯେଉଁମାନେ 90 ଦଶକର ପିଲା, ସେମାନେ ଆପଣଙ୍କର ଗୀତଟିରେ ହିଁ ମଜିଯାଆନ୍ତି, ପ୍ରତ୍ୟେକ ଗୀତରେ ଆପଣଙ୍କ ସହିତ ଥାଆନ୍ତି, ମାନେ ଭାବ ସହିତ। କିନ୍ତୁ ଆଜିର ସମୟରେ ଯଦି ଆପଣ ଜନ୍ମ ହେଇଥାନ୍ତେ, ମାନେ 2000 ପରେ, 1999 ବାତ୍ୟା ପରେ ଯଦି ଥାନ୍ତେ, ତେବେ ଆପଣଙ୍କର ସେ ଯେଉଁ ସେତେବେଳର ଷ୍ଟ୍ରଗଲ୍, ଆଜିର ଯେତେ ସବୁ ସୋସିଆଲ ମିଡ଼ିଆରେ ଚାନ୍ସ ମିଳୁଛି, ଏତେ ପରିଶ୍ରମ କରିବାକୁ ପଡ଼ିଥାନ୍ତା ଆପଣଙ୍କୁ?
ନାଇଁ, ଏତେଟା ମିଳିନଥାନ୍ତା। କିନ୍ତୁ ଆମେ ଯେତିକି ଗୀତ ମୁଁ କରିଦେଇ ଯାଇଛି, ଯେତିକି ଗୀତ ବି କରିଛି, ସେ ଗୀତ ଏବେ ବି ଆପଣ ଯେଉଁ କହୁନାହାନ୍ତି ଯୁବପିଢ଼ି ମାନେ ଜାଣିନାହାନ୍ତି, ଜାଣିଛନ୍ତି। ମାନେ 50% ଜାଣନ୍ତି, 50% ଜାଣିଛନ୍ତି। ଯେଉଁ 50% ଜାଣିନଥିଲେ, ବର୍ତ୍ତମାନ ଯେଉଁ ଧୀରେ ଧୀରେ ଜାଣୁଛନ୍ତି, କେବଳ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ଲୋକମାନେ ଯେତେ ପ୍ରକାର ଚ୍ୟାନେଲ୍ ସବୁ ଆସୁଛି, ସେମାନଙ୍କ ଜରିଆରେ ସେମାନେ ବର୍ତ୍ତମାନ ମୋତେ ଦେଖିବାକୁ ପାଉଛନ୍ତି। କିନ୍ତୁ ସେମାନେ କହୁଛନ୍ତି ଯେ ସାର୍, ଆମେ ଆକ୍ଚୁଆଲି ଏ ଗୀତ ଶୁଣିଥିଲୁ, କିନ୍ତୁ ଗୀତ କିଏ ଗାଇଛି, କିଏ କରିଛି, କ'ଣ ଆମେ କିଛି ଜାଣିନଥିଲୁ। ଏବେ ଆପଣ ଆସିଲା ପରେ ଆମେ ସବୁ ଜାଣିପାରୁଛୁ ଗୀତ ଆପଣ କରିଛନ୍ତି ବୋଲିକିନା।
ତେବେ ସାର୍, ସେଇ ଗୀତ ମଧ୍ୟରୁ ଯେଉଁଟା ମାନେ ଏଭରଗ୍ରିନ୍, ଯେଉଁଟାକୁ ଓଡ଼ିଶାବାସୀଙ୍କୁ ପ୍ରଥମଙ୍କର ମାନେ ଲୋକମାନଙ୍କ ହୃଦୟକୁ ଆପଣ ଜିତିଥିଲେ, ସେଇଭଳି ଗୋଟେ ଗୀତ ହଉ ଯାହାକି ଆମେ ଦର୍ଶକମାନେ ଶୁଣିବାକୁ ଚାହିଁବେ।
ଶୁଣ, ମୁଁ ପ୍ରଥମେ ତ କରିଥିଲି ମୋନାଲିସା।
ମୋନାଲିସା।
କାହିଁ ଛାଡ଼ିଗଲି ମୋତେ। ସେ ଗୀତ ମୋର ଫାର୍ଷ୍ଟ ଟାଇମ୍ ମାର୍କେଟକୁ ଯେତେବେଳେ ଛାଡ଼ିଲି ମୁଁ, ସେ ଏଭଳି ଭାବରେ ସେ ଗୀତ ଚାଲିଲା, ମୋ ବିଶ୍ୱାସ ବାହାର ହେଇଗଲା, ପ୍ରଡ୍ୟୁସରଙ୍କର ବି ବିଶ୍ୱାସ ବାହାର ହେଇଗଲା। ଆପଣ ବିଶ୍ୱାସ ଯିବେ ନାହିଁ, ସୁରେଶ ଜି, ସୁରେଶ ୱାଡ଼କର, ମୋର ଗୁରୁ, ନମ୍ବର 1 ସିଙ୍ଗର, ସିଏ ଏତେ ଭଲ ପାଇଗଲେ ମୋତେ। ମୋତେ ଦେଖିଲା ବେଟା ବେଟା କହି କୁଣ୍ଢେଇ ପକାନ୍ତି। ସେଇ ଟାଇପ୍ର ଗୀତ ମୁଁ 45ଟା ଗୀତ ତାଙ୍କର ମୁଁ କରିଛି। ଷ୍ଟାର୍ଟିଂରୁ କରିଥିଲି ମୋନାଲିସା କାହିଁ ଛାଡ଼ିଗଲୁ ମୋତେ।
ମୋନାଲିସା ଓ ଓ, କାହିଁ ଛାଡ଼ି ଚାଲିଗଲୁ ମୋତେ? କାହିଁ ଛାଡ଼ି ଚାଲିଗଲୁ ମୋତେ? ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ। ଟିକିଏ ହସେଇଲୁ, ବେଶୀ ତୁ କନ୍ଦେଇଲୁ ଲୋ।
ମିଳିଗଲା ତୋତେ, କୋଉ ସୁଖ ମିଳିଗଲା ତୋତେ ମୋନାଲିସା। ହୋ ହୋ।
ବହୁତ ସୁନ୍ଦର ଗଗନ ଭାଇ। ଏ ଗୀତ ଶୁଣିକି ଏ ଯେଉଁ ସମୟରେ ରିଲିଜ୍ ହେଇଥିଲା, ସେ ସମୟରେ ଯେଉଁମାନେ କଲେଜ ପଢୁଆ ଯୁବକ କିମ୍ବା ଯେଉଁମାନେ ପ୍ରେମରେ ସ୍ପେଶାଲ ଧୋକା ଖାଇଛନ୍ତି, ସେମାନଙ୍କ ମୁହଁରେ ଏଇ ଗୀତଟି ଥିଲା।
ଆପଣମାନଙ୍କର ସାଙ୍ଗ କଲେଜରେ ପଢ଼ୁଥିବେ କି?
ନିହାତି, ମୁଁ ସେଇ ସମୟର ପିଲା।
ପଢ଼ୁଥିଲେ?
ନିହାତି।
ମାନେ ଶୁଣିଛ ଗୀତ କେମିତି?
ନିହାତି।
କେମିତି କ'ଣ ଲାଗେ?
ଏତେ ସୁନ୍ଦର ଲାଗେ, କିନ୍ତୁ ଦୁଃଖ ଲାଗେ ଯେଉଁମାନେ ଏଗୁଡ଼ାକ ବାରମ୍ବାର ଗୁଣୁଗୁଣୁଥିବେ, ଯେମିତି ଲାଗେ ଯେ ସେମାନେ ତାଙ୍କ ଜୀବନରେ ଧୋକା ପାଇଯାଇଛନ୍ତି।
ଭାଇ,
ମୋ ମନ ବି ହେଇଛି ସେତେବେଳେ। ଗୋଟେ କଥା କହିବି, ମୁଁ କହିବି କିଏ ସେ ଲେଖକ, କିଏ ସେ କଣ୍ଠଶିଳ୍ପୀ ଯିଏ ଗୀତଟାକୁ ଏମିତି କରିଦେଇଛନ୍ତି ଯେ କଲେଜ ପିଲା କ୍ରିକେଟ ଖେଳିକି ବ୍ୟାଟିଂ ସାରି ପିଲା ଆସିକି ବସିଥିବେ, ସେଠି ଗୁଣୁଗୁଣୁଥିବେ। ମାନେ ଏମିତିଆ ଘଟଣା, ମାନେ ରିଅଲ ଷ୍ଟୋରି।
ନା, ଇଏ ରିଅଲ୍ ଷ୍ଟୋରି ଉପରେ ଯାଇଛି। ଏଥିରେ ମାନେ ବାସ୍ତବ ବା ଗୀତ ଯେଉଁଗୁଡ଼ାକ ଆମର ବାସ୍ତବତା ଅଛି ଆ ଦେହରେ, କିଛି ଆର୍ଟିଫିସିଆଲ ଆ ଦେହରେ କିଛି ନାହିଁ। ଆଉ ଏଇଟା ସଂସାର, ଏଇ ସମାଜରେ ବର୍ତ୍ତମାନ ଚାଲିଛି। ଏଇଟା ବର୍ତ୍ତମାନ ବି ଚାଲିଛି, ଆଗରୁ ଚାଲିଥିଲା, ବର୍ତ୍ତମାନ ଚାଲିଛି। ସେ ରାମାୟଣ ହେଉ, ମହାଭାରତ ହେଉ, ସେ ଯେଉଁ ସେ ପିରିୟଡ଼ରୁ ବର୍ତ୍ତମାନ ସୁଦ୍ଧା ବି ଚାଲିଛି। ଏଇଟା ବନ୍ଦ ହେବାର ଚାନ୍ସ ନାହିଁ। ଆଉ ଯାହା ହଉ, ଗୋଟେ ଭଗବାନଙ୍କ ଦୟାରୁ ଆଜି ଆପଣ ଗୋଟେ ଆସି ମୋତେ ପଚାରୁଛନ୍ତି, ମୋତେ ଭାରି
ଭଗବାନ, ଆଉ ଗୋଟେ କଥା ପଚାରିବି ତ, ଏତେ ବଡ଼ ବଢ଼ିଆ ଦମଦାର ଭଏସ୍ ଥାଉ ଥାଉ ଓଡ଼ିଶାରେ ତ ଏଇ ଯେଉଁ ଆମର ଯେଉଁ ପ୍ରଡ୍ୟୁସର ମାନେ ରହିଲେ, ସେମାନେ ବମ୍ବେ ଆଡ଼ୁ କାହିଁକି ମୁହଁ ବୁଲେଇନ୍ତି? କାହିଁକିନା ଏ ଯେଉଁ ଭଏସ୍, ଯେଉଁ ହାଇ ଟେମ୍ପୋ ଆମେ ଦେଖୁଛୁ, ଏତେ ସୁନ୍ଦର ଭଏସ୍ ଥାଉ ଥାଉ କୋଉଠି କ'ଣ ଏମିତି ଆମର ଅବହେଳା ହେଉଛି ଓଡ଼ିଶା ଭିତରେ?
ଏଠି ଦେଖନ୍ତୁ, ଖୋଲାଖୋଲି କଥାବାର୍ତ୍ତା, ଏଠି ଯିଏ ଯେତେ ଧରାଧରି କରିପାରିବ।
ଧରାଧରି?
ଧରାଧରି କ'ଣ କି, ଯାଇକିନା ପ୍ରଡ୍ୟୁସର ପାଖରେ ପହଞ୍ଚିବ, ଆଗରୁ ମିଠା ନେଇକି ଯା, ଛେନା ଦେଇକିନା ରାବି, ଆଜ୍ଞା ସାର୍, କ'ଣ କରିବି ସାର୍, ମୁଁ ଗୋଟେ ଗୀତ ଗାଇଲା ବେଳେ ମୋତେ ଗୋଟେ ଗୀତ ଚାହାନ୍ତି, ପ୍ଲିଜ୍ ଆପଣ ସେ ମ୍ୟୁଜିକ୍ ଡାଇରେକ୍ଟରକୁ କୁହନ୍ତୁ। ମ୍ୟୁଜିକ୍ ଡାଇରେକ୍ଟର ବି ସେମିତି ଅସୁବିଧାରେ ପଡ଼ିକି ମ୍ୟୁଜିକ୍ ଡାଇରେକ୍ଟର ବି ଚାହୁଁନଥିବ ଦେବାକୁ, କିନ୍ତୁ ବାଧ୍ୟ ହେବ ଦେବାକୁ।
କରିବାକୁ ପଡ଼ିବ।
କାରଣ ସେ ପ୍ରଡ୍ୟୁସର ପଇସା ଖର୍ଚ୍ଚ ହେଉଥିବ ନା। ସିଏ କହିବ, ତାହେଲେ ଦିଅ, ଆଉ କ'ଣ କରିବା? ସିଏ କହିବ, ଭାଇ, ମୁଁ ଗୋଟେ ଭଲ ଗୀତ ଗାଉଛି, ମୋର ଏଇଟା ସୁରେଶ ୱାଡ଼କରକୁ କୁମାର ସାନୁ ଗାଇଥାନ୍ତା ମ। ଆଉ ଭାଇ ଛାଡ଼, ଆମେ ରେଡ଼ି କରିଦେଉନ, କ'ଣ କରିବା, ସେ ଗୋଟେ ଦେଖିବା ନା। ଆଉ ଏଇ ହିସାବରେ ଚାଲେ। ତେଣୁ ଏଠି ଆମକୁ କିଏ ପଚାରିବ?
ତ ଆଉ ଗୋଟେ କଥା ଭାଇନା, ଆମେ ଦେଖୁଛୁ, ଆମେ ଶୁଣିବାକୁ ପାଇଛୁ ଯେ ଆପଣ କୁଆଡ଼େ ମାନେ ବଲିଉଡ଼ର ଯିଏ ଆଗଧାଡ଼ିର କଳାକାର ଅଛନ୍ତି ନେହା କକ୍କର, ସିଏ ମଧ୍ୟ କେବେ ଆପଣଙ୍କ ପାଖରେ ଆସି ଗୀତ ଗାଇଥିଲେ।
ହୁଁ, ଗାଇଥିଲେ। କ'ଣ ଏଇଟା ହେଉଛି ମୋର ଆକ୍ଚୁଆଲି ଗୋଟେ ବଡ଼ ଭାଗ୍ୟ ଯେ ନେହା କକ୍କର ବୋଲି ମୁଁ ଜାଣିନଥିଲି।
ବିଷୟରେ ଟିକେ
ମୁଁ ଜାଣିଥିଲି ତାଙ୍କ ନାଁ ହେଉଛି ନେହା।
ନେହା।
ସେଇଠୁ ଏମିତି ଗୋଟେ ଷ୍ଟୁଡ଼ିଓରେ ମୋର ରେକର୍ଡ଼ିଂ ଚାଲିଥାଏ। ତା ଅର୍ପଣ ଷ୍ଟୁଡ଼ିଓ ଗୋଟେ ଅଛି, ସେଟା ହେଉଛି ଗୋଟେ ଅର୍ପଣ ଦାଦା ବୋଲି ଗୋଟେ ରେକର୍ଡ଼ିଷ୍ଟ ଅଛନ୍ତି।
ବମ୍ବେ।
ଆଚ୍ଛା, ସେ ଷ୍ଟୁଡ଼ିଓରେ ସିଏ ଆସିଥିଲେ, ପଞ୍ଚମ ଷ୍ଟୁଡ଼ିଓ।
ପଞ୍ଚ।
ଆଚ୍ଛା, ସିଏ ଆସିଥିଲେ, ତାଙ୍କର ବୁଲିବାକୁ ଆସିଥିଲେ କି କ'ଣ ମୁଁ କହିପାରିବିନି। ସେତେବେଳେ ସିଏ ଏତେ ମାର୍କେଟକୁ ଆସିନଥିଲେ ଆଉ ତାଙ୍କ ବାପା ସାଙ୍ଗରେ ଆସିଥିଲେ ସେଇଠୁ। ତାପରେ ସିଏ ମୋତେ ସେ ରେକର୍ଡ଼ିଷ୍ଟ କହିଲା ଯେ ଭାଇ, ତୁମେ ଏ ଗୀତଟା କାହା ପାଇଁ କରିଛ? ମୁଁ କହିଲି ଯେ ଏ ଗୀତଟା ମୋର ଶ୍ରେୟା ଘୋଷାଲ ଆଉ ଇଏ ଗାଇବେ ଉଦିତ ନାରାୟଣ। ସେଠୁ ସିଏ କହିଲେ ଯେ ଉଦିତ ନାରାୟଣ ଗାଇବେ, ଶ୍ରେୟା ଘୋଷାଲ ଗାଇବେ, ଭାଇ, ଗୋଟେ ନୂଆ ଝିଅର ଅଛି, ତାକୁ ଗୋଟେ ଦଉନ। ସେମିତି ମୁଁ କହିଲି, ଭାଇ, ନୂଆ ଝିଅକୁ କ'ଣ ଦେବା ଗାଇବାକୁ? ଭାଇ, ମୁଁ ଚିନ୍ତା କରୁଛି ମୁଁ କେମିତି ଗାଇ, କିଏ ମାନେ ଗାଇଲେ ମୋର ନାଁ ହେବ। ମୁଁ କହିଲି, ଗୋଟା ପୁଣି ଆଉ ଗୋଟା କହିଲାଣି। ସେ ପ୍ରଡ୍ୟୁସର ସେଠି ହେଇଥିଲା, କହିଲା, ଭାଇ, ଗୋଟେ କେଉଁଟା ଟ୍ରାଏଲ୍ କର ଦେଖିବା। ମୁଁ କହିଲି, ସାର୍, ସେ ଝିଅ କେଉଁଠି ଗାଏ? ନା, ସିଏ ଯାଇକି ତାର ବାହାରେ ସବୁ ବହୁତ ବଡ଼ ଷ୍ଟେଜ୍ ଫେଜ୍ ସବୁ କରେ ସିଏ, ଆଉ ସେ ବର୍ତ୍ତମାନ ଦିଲ୍ଲୀରୁ ଆସିଛି ସେ ଝିଅ। ମୁଁ କହିଲି, ଆଚ୍ଛା ହଉ, ଦେଖିବା, ତାକୁ ଡାକ। ସେଠୁ ଗଲା, ତା ନାଁ ହେଉଛି ନେହା। ଆଉ ସିଏ ଗାଇଲା। ମୋର ଫିଲ୍ମ ହେଉଛି ମାଇ ଲଭ୍ ଷ୍ଟୋରି। ମୋର ସେଥିରେ ଡାଇରେକ୍ଟର ଥିଲା ଦୀପକ ପଣ୍ଡା ଆଣ୍ଡ ସିଏ ଥିଲା ହିରୋ। ଆଉ ସିଏ କହିଲା ଯେ ନାଇଁ ଭାଇ, ଏ ଗୀତଟାକୁ ରଖିବା। ମୁଁ ସେତେବେଳେ ବେଶୀ ପଇସା ବି ତାଙ୍କୁ ଦେଇନଥିଲି।
ମାନେ ନେହା କକ୍କର ବର୍ତ୍ତମାନ ଯିଏ ଟପ୍ରେ ଅଛନ୍ତି।
ଧର ଏ ଗୀତଟା ଗାଇଛନ୍ତି ପରା।
କଲୁ ମୋ ମନ ଚୋରି, ବାନ୍ଧିଲୁ ପ୍ରେମ ଡୋରି, ଆରେ କଲୁ ମୋ ମନ ଚୋରି, ବାନ୍ଧିଲୁ ପ୍ରେମ ଡୋରି। मैं तो था दीवानी, मैं तो था दीवानी, दीवाना तू मेरी, लिखेगी ये दुनिया कहानी हमारी। तेरे साथ शुरू डंग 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 डंग,
Story, my love story, my love story, my love story. ଏଟା ଥିଲା ନେହା କକ୍କର, ତାଙ୍କ ସାଙ୍ଗରେ ଉଦିତ ନାରାୟଣ ଗାଇଛନ୍ତି। मैं तेरा रांझा, अरे हीर है तू मेरी, जमी पे तू आई आसमां की परी, तेरे साथ शुरू डंग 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 डंग, my love story, my love story, my love story, my love story.
ଆଚ୍ଛା ଭାଇ, ଯେତେବେଳେ ନେହା କକ୍କର ଫାର୍ଷ୍ଟ ଟାଇମ୍ ପାଇଁ ଗାଇଲେ ଓଡ଼ିଆ ଗୀତ ଆପଣଙ୍କ ଦ୍ୱାରା, କେତେ ଟଙ୍କା ପାରିଶ୍ରମିକ ନେଇଥିଲେ?
ଏ ବହୁତ କମ ପଇସା, କହିବା କଥା ନୁହେଁ, ସେ କେତେ ବଡ଼ ଆର୍ଟିଷ୍ଟ।
ନା, ସେ ତ କୋଟି କୋଟି ଟଙ୍କା ନିଅନ୍ତି, ଆମେ ଜାଣିଛୁ।
ମାତ୍ର ତାଙ୍କୁ 2000 ଟଙ୍କା ଦେଇଥିଲି।
ମାନେ ନେହା କକ୍କର ଦିନ ଥିଲା 2000 ଟଙ୍କାରେ ଓଡ଼ିଆ ଗୀତ ଗାଇଥିଲା, ଆଉ ଗଗନ ଭାଇ ତାଙ୍କୁ ଦେଇଥିଲେ 2000 ଟଙ୍କା। କିଛି କମ୍ପ୍ଲେନ୍ କରିଥିଲେ?
ସିଏ ବି ମନା କରିଥିଲେ, କହିଲେ ମୁଁ ପଇସା ମୁଁ ଦିଅ ନାହିଁ। ସିଏ ବହୁତ ପଇସା ହେଲା ଘରର ଛୁଆ, ତା ବିଷୟରେ ଆମେ କହିପାରିବା। ଆଉ ଭାରି ସୁନ୍ଦର ବି ଦେଖିବାକୁ, ଆଉ ଦେଲି ପୁରା ହୃଦୟବାନ ଝିଅଟା। ହେଲା ନା ମ ଥାଉ, ନାଇଁ ନାଇଁ, ଆପଣ ରଖନ୍ତୁ।
ଏବେ ଆମେ ଜାଣିପାରିଲୁ ଏ ଗୀତଟା ଶୁଣିକି ଯେ ୟାକୁ ନେହା କକ୍କର ଗାଇଛନ୍ତି, ନହେଲେ ଏ ପର୍ଯ୍ୟନ୍ତ ବି ଧ୍ୟାନ ନଥିଲା। ଆପଣ ଆଜି ଖୁଲାସା କଲେ।
ହଁ, କେହି ଜାଣିନାହାନ୍ତି ବା। ସେ ବା ଯେଉଁ ମ୍ୟୁଜିକ୍ ମୁଁ କରିନି ସେ ସିନେମାରେ, ସେଥିରେ ସେ ମ୍ୟୁଜିକ୍ ବି ମୋ ନାଁ ଆସେ ନାହିଁ।
ତେବେ ଆଉ ଗୋଟେ କଥା, ମାନେ ଆପଣ ଏତେ ସବୁ ବଢିଆ ବଢିଆ ସବୁ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ଗୀତ ଦେଇକି ମଧ୍ୟ ପୁଣି ନେହା କକ୍କର ଭଳି ସେ ସମୟରେ ବି ଗୀତ ଗାଇଥିଲେ ଯେତେବେଳେ ଛୋଟ ଥିଲେ ସିଏ, ତ ଏଗୁଡ଼ିକ ଲୋକଲୋଚନ କାହିଁକି ଆସୁନି?
ଏମିତି କ'ଣ କରନ୍ତା ଭଗବାନ ଜାଣନ୍ତି ଆଉ।
ମାନେ କାହାର ଭୁଲ? ମାନେ ଆମର ସିନେମା ଜଗତର ଭୁଲ ରହୁଛି ନା ଆମର ଶ୍ରୋତା ବନ୍ଧୁମାନଙ୍କର ଭୁଲ ରହୁଛି?
ନାଇଁ, ମୁଁ କାହା ଦୋଷ ଦେବି ନା, ଦୋଷ ହେଉଛି ମୋର, ମୋ ଭାଗ୍ୟର ଦୋଷ। ପରିଶ୍ରମ ଆମେ କରିଛୁ, ଫଳ ହେଉଛି ଉପରବାଲାର। ତେଣୁ ସିଏ ତାଙ୍କର ଯାହା ଚିନ୍ତାଧାରା ସିଏ କରିଛନ୍ତି, ଆଉ କ'ଣ କରିବା। ମୁଁ ମୋର ଗୀତ କରିଛି, ବହୁତ ଗୀତ କରିଛି, ଏଟା ମାର୍କେଟକୁ ଆସିନାହିଁ, ମାର୍କେଟରେ ଲୋକ ଜାଣିନାହାନ୍ତି, ଏମିତି ବି ହେଇଛି। ଆଉ ଏଇ ଗୀତ ବି ବେଳେବେଳେ ଯେଉଁ ଗୀତ ସବୁ ଯାଏ, ଲୋକ ବି ଜାଣିନାହାନ୍ତି, ଶୁଣନ୍ତି ଗୀତ, କିନ୍ତୁ ଏ ଗୀତଟା କିଏ କରିଛି ସିଏ ବି ଜାଣିନାହାନ୍ତି।
ଆମେ ଶୁଣିଛୁ ଗୀତ ଚୋରି ହବା, କପି ହବା, ମାନେ କପି ତ ଗୋଟେ ଅଲଗା କଥା, ମାନେ ଗୋଟେ ଲୋକ ଆଜି ଗୀତ ଲେଖିଥିବ କିମ୍ବା ଆଜି କମ୍ପୋଜିଂ କଲେ, କାଲି ସକାଳୁ ଯଦି ସେଟା ବ୍ରେକ୍ ହେଇଗଲା 2 ମାସ 3 ମାସ ପାଇଁକି, ଯେହେତୁ ସେ ଧୁନଟା ଜଣଙ୍କର ମନେ ଅଛି, ସେଇ ଧୁନରେ ଲୋକ ବାଡ଼େଇ ଦିଅନ୍ତି ଅଲଗା ଗୀତ। ଏମିତି ହୁଏ ନା ସତ?
ହଁ।
ଧୁନଟା କେହି ଦିଅନ୍ତିନି।
ଛି, ସେରା ଭାଇ କାହିଁ କହୁଛ ଏରାକ? ଶୁଣ ଭାଇ, ମୁଁ ଏଗୁଡ଼ା ଟୋଟାଲି କାହାର ଶୁଣେ ନାହିଁ। ଆଙ୍କ ଗାଇବା ଶୁଣେ ନାହିଁ କି ମୋତେ ଭଲ ଲାଗେ ନାହିଁ, କାହିଁକି ନା ମୁଁ ହେଉଛି ଆକ୍ଚୁଆଲି ଅକ୍ଷୟ ମହାନ୍ତିକି ଭଲ ପାଏ। ସିଏ ହେଉଛନ୍ତି ଜଣେ ଲିଜେଣ୍ଡ ପର୍ସନ୍, ଗୋଟାଏ number 1 music director, writer ବି, ସିଙ୍ଗର, ଟପ୍ ସିଙ୍ଗର। ତାଙ୍କ ଭଳିଆ ଗାଇଲା ବାଲା କ'ଣ ପାଇଦା? ସିଏ ବଢ଼ିଆ ଗାଆନ୍ତି, ଆମେ ତାଙ୍କୁ ଦେଖୁ ଏକରେ। ଦ୍ୱିତୀୟ ନମ୍ବର ମୁଁ ଆର୍ ଡି ବର୍ମନକୁ ଭଲ ପାଏ, ବାପିଲାଲଙ୍କୁ ଭଲ ପାଏ, ସେମାନଙ୍କର ତାପରେ ଲକ୍ଷ୍ମୀକାନ୍ତ ପ୍ୟାରେଲାଲ, ତାଙ୍କର ଗୀତ ସବୁ ମୁଁ ଶୁଣେ। ସିଏ ଯେଉଁ ଭଳିଆ କରିଦେଇଛନ୍ତି ଗୀତ, ଏଠି କେହି ଛୁଇଁବା ଚାନ୍ସ ହିଁ ନାହିଁ।
ତ ଭାଇନା, ଏଇଠି ଗୋଟେ କଥା, ଯୋଉ ମୋନାଲିସା ଗୀତ ସୁପର ଡୁପର ହିଟ୍ ହେଲା, ସେତେବେଳେ ଆପଣ କାହା ସହିତ ପ୍ରଥମେ ଯୋଗାଯୋଗ କରିଥିଲେ ନା ଆପଣଙ୍କୁ କେମିତି କ'ଣ ଅଫର ମିଳିଥିଲା?
ନାଇଁ, ସେତେବେଳେ କ'ଣ ହେଇଥିଲା ଯେ ମୁଁ ଅଲଗା କମ୍ପାନୀ ମାନଙ୍କରେ କାମ କରୁଥିଲି। ଯେଉଁ କାମ କରେ, ମୁଁ ଜାଣିନି ଯେ ଏ ସଙ୍ଗୀତର ମୂଲ୍ୟ କ'ଣ ଅଛି। ମୁଁ କିନ୍ତୁ ସ୍ୱର କରେ। ସେମାନେ କହନ୍ତି, ବାহ ବଢ଼ିଆ କଲ, ବଢ଼ିଆ କଲ କହିବେ। ମୁଁ ଦେଖିଲି ଆଉ ଗୋଟେ ସ୍ୱର, ଏ ବଢ଼ିଆ ବଢ଼ିଆ କେମିତି ଖାଲି କହିଲେ, କହିକିନା ମୁଁ ଆଉ କିଛି ପାରିଶ୍ରମିକ ସେମିତି କିଛି ପରିଶ୍ରମ, କିଛି ପଇସା ନାହିଁ, କିଛି ନାହିଁ, ପାରିଶ୍ରମିକ କିଛି ନାହିଁ। ଆଚ୍ଛା, ତା ଦେହରେ ମୋର ବି କିଛି ନାଁ ଫାଁ ବି କେଉଁଥିରେ ଦେଲେ ନାହିଁ।
କିନ୍ତୁ ବହୁତ ଗୀତ କରିଛନ୍ତି।
ବହୁତ ଗୀତ କରି, ଏ ପଗଳା ଏ ଯେଉଁ ଗୀତ ସବୁ କରିଛି, ଏଇଟା କହିବା ଅବର୍ଣ୍ଣନୀୟ, କହିବା କଥା ନୁହଁ। ସେଇଠୁ ଏମିତିଆ ଭିତରେ ସେମାନେ ଯେତେବେଳେ ନାଁ ଫାଁ ନଦେଲେ, ଏମିତି ଆଉ ଛାଡ଼, ମୁଁ ସେଇଠୁ ଛାଡ଼ିଦେଲି ସଙ୍ଗୀତ। ଛାଡ଼ି ଦେଇକି ମୁଁ ଆସିକି ଦିନେ ରାଣା ଭାଇଙ୍କର ଗୋଟେ କ୍ୟାସେଟ୍ ଦୋକାନ ଥିଲା, ରାଣା ଭାଇ ବାଦାମବାଡ଼ିରେ। ସେଠି ମୋର ଖଟି ଥିଲା। ବାଦାମବାଡ଼ିରେ ଆମର ଖଟି ଥିଲା। ସିଏ ସେଇଠୁ ଆସିକି ପହଞ୍ଚିଲେ ରାଣା ଭାଇ। ରାଣା ଭାଇ ପାଖରେ ପହଞ୍ଚିଲି। ସିଏ ଜଣେ ନାଇଁ, ଯିଏ ସେ ରାଣା ତ ମୋର ଆକ୍ଟିଂ କରିଛି।
ରାଣା ଭାଇ ଯିଏ ଆମର ଆଲବମ୍ ହିରୋ?
ରାଣା ଭାଇ ଯିଏ ଆମର ହେଉଛି ଯେଉଁ ମାନେ କ୍ୟାସେଟ୍ ଜଗତର, ସିଏ ହେଉଛନ୍ତି କ'ଣ କହିଲ, ମାନେ ନମ୍ବର 1 ଯେଉଁ ଡିଲର ଯେଉଁ।
ଡିଲର, ଆଚ୍ଛା, ମେନ୍ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ, ଆଚ୍ଛା।
ସିଏ ସେଇଠୁ ବସିଲେ, କହିଲେ, ଭଗବାନ, ବଢ଼ିଆ ବଢ଼ିଆ ଗୀତଟା କଲ, କିନ୍ତୁ ଏଇଟା ଚାଲିଗଲା। ହଁ ଛାଡ଼, ଠିକ୍ ଅଛି, ଭଗବାନ ଡାକ, ଉପର ବାଲା ଅଛନ୍ତି। ମୁଁ କହିଲି, ହଉ ଠିକ୍ ଅଛି, ଆମେ ଜୟ ଶ୍ରୀରାମ, ହନୁମାନ ଡାକିଛୁ, ଆମେ ଚାଲିବା, ସେଥିରେ କିଛି କଥା ନାହିଁ। ମୁଁ ହନୁମାନ ପୂଜେ, ପୁଣି ଆସି ବାଦାମବାଡ଼ିରେ ମୁଁ ଯାଇ ଡେଲି ମୋର ବସେ, ଝାଞ୍ଜିରି ମଙ୍ଗଳା ମୁଁ ଟିକେ ରହେ। ଏମିତିଆ ଭିତରେ ହଠାତ୍ ଦିନକର ଜଣେ ଅଛନ୍ତି ଆମର ତିରୁମାଲା ପ୍ରଡକ୍ସନ୍ ଗୋଟେ ଥାଏ।
ତିରୁମଲା production।
ଟିପି ମ୍ୟୁଜିକ୍।
ଟିପି ମ୍ୟୁଜିକ୍।
ଆସିକି ପହଞ୍ଚିଲେ। ତାଙ୍କର ଯିଏ ମାଲିକ ଯିଏ ଦିଲୀପ ମିଶ୍ର, ଦିଲୀପ ଭାଇନା, ସେ ବହୁତ ଭଦ୍ର। ସେ ଆସି ପହଞ୍ଚିଲେ, କହିଲେ ଆଚ୍ଛା, ସେଇଠୁ ଏମିତି ରାଣା ବାବୁ ପଚାରିଲେ, କହିଲେ, ରାଣା ବେଟା, ଭଲ ମ୍ୟୁଜିକ୍ ଡାଇରେକ୍ଟର ଦରକାର, ଏଇଗୁଡ଼ା କ'ଣ ସବୁ କରୁଛନ୍ତି?
ଆଉ ଖାଲି ଠକି ଠକି ପଇସା ନେଉଛନ୍ତି। କିନ୍ତୁ 15ଟା ଗୀତ କଲାବେଳକୁ 2ଟା ନାଗିବା ଭାରି କଷ୍ଟ ହେଇଯାଉଛି। ଏଇଟା ଭଲ ଟୋକାଟା କିଏ ମିଳନ୍ତା କି? ସିଏ କହିଲା, ଜଣେ ଅଛି ଯେ ତୁମେ ତାକୁ ବାଗେଇକି ନେଇ କାମ ଫାମ କରିପାରିଲେ ସିଏ କିନ୍ତୁ ଭଲ କରିବ ଗୀତ। ନା କିଏ କହିଲା? କହିଲା ସେଇ କଣରେ ବଇଛନ୍ତି। ସିଏ ସେଠୁ ଆସିଲେ, ଆସିକି ଏ ମୁଁ ଗୋଟା ବସିକି, ମୁଁ ମୋର ଖଟିରେ ବସିକି କଫି ପିଉଥାଏ।
ଆପଣ ତ କଣରେ ବସିଥିଲେ?
ଆମର ଥାଏ, ଆମେ ପଞ୍ଚାନନ ନାୟକ, ମୁଁ, ଆମର ଗୋଟେ ବଡ଼ ଖଟି ଗୋଟେ ଥାଏ। ଆଚ୍ଛା, ଏମିତିଆ ଭିତରେ ସିଏ ଆସିକି ପହଞ୍ଚିଲେ, କହିଲେ ଯେ ତମ ନାଁ ଗଗନ ବିହାରୀ ଜେନା? ମୁଁ କହିଲି ହଁ। ସେଠୁ କହିଲା ନମସ୍କାର। ସିଏ ବହୁତ ବଡ଼ ଲୋକ, ଭଦ୍ର ଲୋକ ତ। କହିଲା ନମସ୍କାର। ମୁଁ କହିଲି ଆଜ୍ଞା ଆଜ୍ଞା ନମସ୍କାର, ଆପଣ ଏତେ ବଡ଼ ସିନିୟର। କହିଲା ନାଇଁ ନାଇଁ, ମୋ ନାଁ ହେଉଛି ଦିଲୀପ ମିଶ୍ର, ଆଉ ଆପଣ ଗଗନ ବାବୁ ତ? ମୁଁ କହିଲି ହଁ। ନା ମୁଁ ଚାହୁଁଛି କ'ଣ କି ମୋର ଗୋଟେ କମ୍ପାନୀ ଅଛି, ଆପଣ ଆସି ଗୀତ ତିଆରି କରନ୍ତୁ। ମୁଁ କହିଲି କ'ଣ ଆଜ୍ଞା ଗୀତ କରିବା, ମୋର ଆଉ ଇଚ୍ଛା ହେଉନି ଏସବୁ, କ'ଣ ନା କରି ମୁଁ ତ ଗୀତ କରି ନା ଆଜି ଦୋସର ଲୋକ। କହିଲା ନାଇଁ, ଆମର ସେ କମ୍ପାନୀ ସେ ସିଷ୍ଟମ୍ ନାହିଁ, ଆପଣ ଆସନ୍ତୁ ଟିକେ ମୋ ଘରକୁ ଟିକେ ଆସନ୍ତୁ, ଆପଣ ଯଦି ଚାହିଁବେ ଦେଖନ୍ତୁ ମୁଁ ଆଜ୍ଞା ମୁଁ ଗୋଟେ ଷ୍ଟୁଡ଼ିଓ କରିବି ଆପଣଙ୍କ ପାଇଁ।
ମାନେ ଏତେ ବଡ଼ ଅଫର୍?
ହଁ। ସେଠୁ ମୁଁ କହିଲି ନାଇଁ ଷ୍ଟୁଡ଼ିଓ ନାହିଁ, ଟିକେ ଗୀତ ଦେଖିବା। କହିଲେ ଆପଣଙ୍କ ଘରଟା କେଉଁଠି କୁହନ୍ତୁ। ସେ ସେଠୁ ଘର କହିଦେଲେ। ତା ଆର ଦିନ ଆମେ ଯାଇ ପହଞ୍ଚିଲୁ। ପହଞ୍ଚିଲା ପରେ ସିଏ ସେଠୁ କହିଲେ ଯାହା କରୁଛ କର। ସିଏ କାରଣ ରାଣା ଭାଇ ଯେଉଁ ନାଇଁ କି, ସିଏ ଶୁଣିଦେଲା ତାଙ୍କୁ, କହିଲା ଏଇ ଏଇ ଗୀତ ସେମାନଙ୍କର ପ୍ରିଭିୟସ୍ ରେକର୍ଡ଼, ଏମାନେ ଏଇ ଏଇ ଗୀତ ସବୁ କରିଛନ୍ତି ଯେ ଏ ବାବୁଙ୍କ ନାଁରେ କିଛି ଆସିନାହିଁ, ତେଣୁ ତମେ ଯାହା କହିବ ସିଏ କରିପାରିବ।
କରିଛନ୍ତି।
ସିଏ ସେଠୁ କହିଲା ଆଚ୍ଛା ହଉ ଠିକ୍ ଅଛି, ଯେ ତମେ ଭଜନ କର, ମେଲୋଡ଼ି କର, ଯାହା କରୁଛ, ମଡ଼ର୍ଣ୍ଣ କର, ଯାହା କରୁଛ କର। ଆଉ ମୁଁ କହିଲି ମୋର ଲେଖକର ଆବଶ୍ୟକତା ନା, କାହା ଲେଖକ କିଏ? ମୁଁ କହିଲି ମୋର ଲେଖକ ହେଉଛି ଗୋଟେ ପଞ୍ଚାନନ ନାୟକ, ମୁଁ ଡାକେ ଚାରିଟା ଖଣ୍ଡେ ଲେଖକକୁ ମୁଁ ଡାକିବି, ତା ଭିତରେ କିଏ ଭଲ ରାଇଟର ତାରି ଗୀତ ରଖିବା ଆଉ କ'ଣ। ତାପରେ ପଞ୍ଚାନନ ନାୟକ ତ ଆସିଲେ ଆଉ କ'ଣ। ଷ୍ଟାର୍ଟିଂ ଗୀତ ମୋନାଲିସା କାହିଁ ଛାଡ଼ିବୁ ମୋତେ, ତା ଦେହରେ ଗୋଟେ ପ୍ରଥମ ଗୀତ ମୋର ଥିଲା ଶୈଳଭା ମହାପାତ୍ର, ଲତା ମଙ୍ଗେଶକର ଓଡ଼ିଶାର ବଢ଼ିଆ ଗାଏ ସିଏ ଝିଅ ଗାଇଥିଲେ। କୁଆଁରୀ ଲାଜ ଗୋଲାପୀ ସେଜ କନିଆ ସଜ ସୁନେଲି ସଞ୍ଜ, ସୋରିଷ ଫୁଲର ଟୁପୁରୁ ଟାପୁରୁ ଅଧା ଲେଖା ଚିଠି ତାଙ୍କରି ହାତରୁ, ଭଲ ଲାଗେ ହା ଭଲ ଲାଗେ, ଭଲ ଲାଗେ ହା। କୁଆଁରୀ ଲାଜ ଗୋଲାପୀ ସେଜ, ଶୈଳଭା ମହାପାତ୍ର, ଓ ନମ୍ବର ୱାନ୍ ସିଙ୍ଗର। କନିଆ ସଜ ସୁନେଲି ସଞ୍ଜ, ସୋରିଷ ଫୁଲର ଟୁପୁରୁ ଟାପୁରୁ ଅଧା ଲେଖା ଚିଠି ତାଙ୍କରି ହାତରୁ, ଭଲ ଲାଗେ ହା ଭଲ ଲାଗେ, ଭଲ ଲାଗେ ହା ଭଲ ଲାଗେ, କୁଆଁରୀ ଲାଜ ଗୋଲାପୀ ସେଜ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଭାଇନା ଏ ଗୀତଟି। ତେବେ
ଲେଖା ସେଥିରେ ଯେଉଁ ପଞ୍ଚୁବାବୁ ଲେଖିଥିଲେ, ସତରେ ସିଏ ଭଲ ରାଇଟର। ମୁଁ ଟେକା ଟେକି କରିବା ମୁଁ ପସନ୍ଦ କରେ ନାହିଁ, କିନ୍ତୁ ଯିଏ ଭଲ ଲେଖକ ଭଲ ଲେଖକ। ନିଜାମ ଭାଇ ଓଡ଼ିଶାର ନମ୍ବର ୱାନ୍ ରାଇଟର ଅବି ଲେଖୁଛନ୍ତି। ଆମର ଅରୁଣ ମନ୍ତ୍ରୀ ହୁଅନ୍ତୁ ବା ଯତୀନ୍ଦ୍ର ପ୍ରଧାନ ହୁଅନ୍ତୁ, ଦିଲୀପ ଜେନା ହୁଅନ୍ତୁ, ଯେ ବିଭୂତି ଭାଇ ହୁଅନ୍ତୁ, ବହୁତ ରାଇଟର ସବୁ, ମୋହିତ ଚକ୍ରବର୍ତ୍ତୀ ସବୁ ଅଛନ୍ତି। କିନ୍ତୁ ଇଏ ସାର୍ ଅଧିକା ଗୀତ କରିଛନ୍ତି।
ପଞ୍ଚାନନ ନାୟକ।
ହଁ, ମୋତେ ଏଇ ଟାଇପ୍ର ଗୀତ ଦେଇଛନ୍ତି ଦେଖୁନାହାନ୍ତି। ମୋ ଗାଁ ମଣିଷ ନିରୀହ ସରଳ, ଜହ୍ନଠୁ ଶୀତଳ ଫୁଲଠୁ କଅଁଳ, କିଛି ମନେ ପଡ଼େ କିଛି ପଡ଼େ ନାହିଁ, କୁଆର ପୁନେଇ ବହୁ ଚୋରି ଖେଳ, ମିଛରେ ରାଜା ମିଛରେ ରାଣୀ, ଅଭୁଲା ପ୍ରେମ କେତେ କାହାଣୀ, ସୋରିଷ ଫୁଲର ଟୁପୁରୁ ଟାପୁରୁ ଅଧା ଲେଖା ଚିଠି ତାଙ୍କରି ହାତରୁ, ଭଲ ଲାଗେ ହା ଭଲ ଲାଗେ, ଭଲ ଲାଗେ ହା ଭଲ ଲାଗେ, କୁଆଁରୀ ଲାଜ ଗୋଲାପୀ ସେଜ।